ଯୋଗ କହିଲେ ସାଧାରଣତଃ ଆମେ ବୁଝୁ ହାତ ଗୋଡ଼କୁ ହଲାଇ କିଛି ଆସନ ଓ ନିଶ୍ୱାସ ପ୍ରଶ୍ୱାସକୁ ସଂଯମ କରି କିଛି ପ୍ରାଣାୟାମ। କିନ୍ତୁ ଏହି ଆସନ ଓ ପ୍ରାଣାୟାମ ଯୋଗର ଦୁଇଟି ଅଙ୍ଗ ମାତ୍ର। ଯୋଗ କହିଲେ ସମ୍ପୂର୍ଣ୍ଣ ଅଷ୍ଟାଙ୍ଗ ଯୋଗକୁ ବୁଝାଏ, ଯାହା ପତଞ୍ଜଳି ତାଙ୍କ ଯୋଗସୂତ୍ରରେ କହିଛନ୍ତି। ୟମ, ନିୟମାସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧୟୋ ଅଷ୍ଟବଙ୍ଗାନି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି, ଏହା ହେଉଛି ଯୋଗର ଆଠଟି ଅଙ୍ଗ। ପ୍ରଥମେ ଯମ। ଯମ ଅର୍ଥାତ୍ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଓ ଅପରିଗ୍ରହ ଆଦି ବ୍ରତ। ଅହିଂସା କହିଲେ କାୟମନ ବାକ୍ୟରେ କାହା ପ୍ରତି ହିଂସା ନ କରିବା, ମାନେ କୌଣସି ଜୀବକୁ କାର୍ଯ୍ୟରେ ହେଉ ବା ଭାବନାରେ ହେଉ ବା କଥାରେ କୌଣସି ମତେ କଷ୍ଟ ନ ଦେବା। ଏହାପରେ ସତ୍ୟ। କାୟମନ ବାକ୍ୟରେ ସତ୍ୟନିଷ୍ଠ ରହିବା ବା ମିଥ୍ୟା ନ କହିବା। ଅସ୍ତେୟ, କାୟମନ ବାକ୍ୟରେ କୌଣସି ଦ୍ରବ୍ୟ ପ୍ରତି ଲୋଭ ନ କରିବା। ବ୍ରହ୍ମଚର୍ଯ୍ୟ, କାୟମନ ବାକ୍ୟରେ ପବିତ୍ରତା ରକ୍ଷା କରିବା। ଅପରିଗ୍ରହ, କାୟମନ ବାକ୍ୟରେ ବୃଥା ଦାନ ଗ୍ରହଣ ନ କରିବା। ଯୋଗର ଏହି ପ୍ରଥମ ଅଙ୍ଗ ଯମର ଅଭ୍ୟାସ ଦ୍ୱାରା ଆମର ଅନ୍ତଃକରଣ ଶୁଦ୍ଧି ହୋଇଥାଏ। ଏହାପରେ ଯୋଗର ଦ୍ୱିତୀୟ ଅଙ୍ଗ ନିୟମ, ଯାହାଦ୍ୱାରା ବାହ୍ୟ ଶୁଦ୍ଧିକରଣ ବା ଶାରୀରିକ ଶୁଦ୍ଧିକରଣ ହୋଇଥାଏ। ଏହାର ଅଭ୍ୟାସ ଆମ ଅନ୍ତଃକରଣ ଶୁଦ୍ଧି ପାଇଁ ସହାୟକ ହୋଇଥାଏ। ଶରୀରର ଯତ୍ନ, ସ୍ନାନ, ପରିମିତ ଆହାର, ପରିମିତ ନିଦ୍ରା, ସନ୍ତୋଷ ଏବଂ ସ୍ୱାଧ୍ୟାୟ ଅର୍ଥାତ୍ ଶାସ୍ତ୍ର ପଠନ। ପ୍ରକୃତ ଯୋଗୀ ହେବା ପାଇଁ ଭିତର ସ୍ୱଚ୍ଛତା ସହ ବାହାର ବା ଶାରୀରିକ ସ୍ୱଚ୍ଛତା ମଧ୍ୟ ଜରୁରୀ। ଏହି ଶୌଚ ଅଭ୍ୟାସ ଦ୍ୱାରା ଆମର ସତ୍ୱଗୁଣ ବଢ଼ିଥାଏ। ଶରୀରକୁ ସଫା ରଖିବା ସହ ଖାଦ୍ୟ ସଠିକ୍ ପରିମାଣରେ ଖାଇବା, ବେଶୀ ନୁହଁ କି କମ୍ ନୁହଁ। ନିଦ୍ରା ବି ପରିମିତ, ବେଶୀ ନୁହଁ କି କମ୍ ନୁହଁ, ଏବଂ ସ୍ୱାଧ୍ୟାୟ ତଥା ଆତ୍ମଚିନ୍ତନ କରିବା। ତୃତୀୟରେ ଆସନ। ଆସନ ହେଉଛି ଶାରୀରିକ ନିୟନ୍ତ୍ରଣ ବା ସଂଯମତା। ଆସନ କଲାବେଳେ ମେରୁଦଣ୍ଡକୁ ସହଜ ଭାବେ ରଖିବାକୁ ହେବ, ସଳଖ ହୋଇ ବସିବାକୁ ହେବ, ଆଉ କାନ୍ଧ, ବେକ ଓ ମୁଣ୍ଡକୁ ସମଭାବରେ ରଖିବାକୁ ହେବ, ଯେମିତି ଦେହର ସବୁ ଓଜନ ପଞ୍ଜରା ଗୁଡ଼ିକ ଉପରେ ପଡ଼ିବ। ସରଳ ଅର୍ଥରେ କହିଲେ ସ୍ଥିର ଭାବରେ ସୁଖରେ ବସିବାର ନାମ ଆସନ। ପ୍ରତ୍ୟେକକୁ ନିଜ ମୁତାବକ ଏକ ଆସନ ବାଛି ନେବାକୁ ହେବ, କାରଣ ଏକ ପ୍ରକାର ଆସନ ସମସ୍ତଙ୍କ ପାଇଁ ସହଜ ବା ସୁଖପ୍ରଦ ହୋଇନଥାଏ। ଏହାପରେ ଚତୁର୍ଥ ଅଙ୍ଗ ପ୍ରାଣାୟାମ। ଏହା ହେଉଛି ପ୍ରାଣବାୟୁର ନିୟନ୍ତ୍ରଣ ବା ଶ୍ୱାସ ପ୍ରଶ୍ୱାସର ସଂଯମତା। ଏହି ପ୍ରାଣାୟାମର ତିନୋଟି ଅଙ୍ଗ ରହିଛି। ପୂରକ ମାନେ ଶ୍ୱାସ ଗ୍ରହଣ ବା ଶ୍ୱାସକୁ ଭିତରକୁ ନେବା। କୁମ୍ଭକ ମାନେ ଶ୍ୱାସ ରୋଧ ବା ଶ୍ୱାସକୁ ଧରି ରଖିବା। ରେଚକ ଶ୍ୱାସ ତ୍ୟାଗ ବା ଶ୍ୱାସକୁ ଛାଡ଼ିବା। ପଞ୍ଚମରେ ପ୍ରତ୍ୟାହାର। ଏହା ହେଉଛି ଇନ୍ଦ୍ରିୟ ବା ମନର ସଂଯମତା। ମନକୁ ବହିର୍ମୁଖ ନ କରି ଅନ୍ତର୍ମୁଖ କରିବା। ସରଳ ଭାବରେ କହିଲେ ପ୍ରତ୍ୟାହାର ହେଉଛି ଫେରାଇ ଆଣିବା। ଯେତେବେଳେ ମନ ବିଷୟ ବାସନାରେ ବାହାରେ ଉଡ଼ି ବୁଲେ, ତାକୁ ନିବୃତ୍ତ କରି କେବଳ ଆତ୍ମାର ନିୟନ୍ତ୍ରଣକୁ ଫେରାଇ ଆଣିବା ବା ଅନ୍ତର୍ମୁଖୀ କରିବା। ଧାରଣା, ଚିତ୍ତକୁ କୌଣସି ବିଷୟବସ୍ତୁରେ ଧରି ରଖିବାର ନାମ ଧାରଣା, ମାନେ ମନରେ ଏକାଗ୍ରତା ଆଣିବା। ଧ୍ୟାନ, କୌଣସି ଏକ ବିଷୟରେ ନିରନ୍ତର ଭାବେ ମନ ସ୍ଥିର ରହିବା ହିଁ ଧ୍ୟାନ। ପୂର୍ଣ୍ଣ ଧ୍ୟାନ ଅବସ୍ଥାରେ ଅନ୍ୟ କୌଣସି ବିଷୟ ଚିତ୍ତ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ସମାଧି। ସମାଧି ଯୋଗର ଶେଷ ଅଙ୍ଗ ତଥା ଯୋଗର ଅନ୍ତିମ ଲକ୍ଷ୍ୟ, ଯେଉଁଥିରେ ମଣିଷ ଜ୍ଞାନର ଆଲୋକ ଲାଭ କରେ। ଯେତେବେଳେ ମଣିଷ ସବୁକିଛି ଭୁଲି ଈଶ୍ୱରଙ୍କ ସହ ମିଳିତ ହୋଇଥାଏ ତଥା ତା'ର ଆତ୍ମା ପରମାତ୍ମାଙ୍କ ସହ ଯୋଗ ହୁଏ, ଏପରି ଜ୍ଞାନାତୀତ ସ୍ଥିତି ହେଉଛି ସମାଧି। ଯୋଗଶାସ୍ତ୍ରରେ କୁହାଯାଇଛି, ଯୋଗ ସାଧନାର ସବୁଠାରୁ ପ୍ରଶସ୍ତ ସମୟ ହେଉଛି ଦିନ ଓ ରାତିର ସନ୍ଧିକ୍ଷଣ। ସେହି ସମୟରେ ଦେହ ଓ ମନ ଖୁବ୍ ଶାନ୍ତ ଥାଏ। ଚଞ୍ଚଳତା ଓ ଅବସାଦ ଇତ୍ୟାଦି ସେହି ସମୟରେ ନଥାଏ।